ଏସସିବିରେ ଡାକ୍ତରଙ୍କ ବିରୋଧରେ ଆସିଥିବା ଦୁଷ୍କର୍ମ ଅଭିଯୋଗରେ ଚାଲିଛି ତନାଘନା। ଏବେ ଦେଖିବା ଏହି ସମ୍ପର୍କିତ ଖବର। କଟକ ଏସସିବିରେ ରୋଗୀଙ୍କୁ ଦୁଷ୍କର୍ମ ଘଟଣାରେ ତନାଘନା। ଅଭିଯୋଗର ସତ୍ୟାସତ୍ୟ ଜାଣିବାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ଚଳାଇଛି ୩ ଜଣିଆ ତଦନ୍ତ କମିଟି। ଡିଏମ୍ଇଟି, ଏଡିଏମ୍ଇଟି ଓ ଏସସିବି ଅଧ୍ୟକ୍ଷଙ୍କୁ ନେଇ କମିଟି ଗଠନ କରାଯାଇଛି। ଏହି ଘଟଣାରେ ରିପୋର୍ଟ ତଲବ କରିଛି ସ୍ୱାସ୍ଥ୍ୟ ବିଭାଗ। କଟକ ଏସସିବିରେ ଦୁଇ ରୋଗୀଙ୍କୁ ଦୁଷ୍କର୍ମ ଅଭିଯୋଗରେ କାର୍ଡିଓଲୋଜି ବିଭାଗର ଡାକ୍ତର ଠାକୁର ଦିଲବାଗ ସିଂଙ୍କୁ ଗିରଫ କରିଛି ପୋଲିସ। ଅଭିଯୋଗ ହୋଇଛି, ଇକୋ କରିବା ବାହାନାରେ ଡାକ୍ତର ଦୁଇ ଜଣ ମହିଳା ରୋଗୀଙ୍କୁ ଦୁଷ୍କର୍ମ କରିଥିଲେ। ଦୁଇ ପୀଡ଼ିତାଙ୍କର 161 ଧାରାରେ ବୟାନ ରେକର୍ଡ କରାଯାଇଛି। ଆଜି 164 ଧାରାରେ ପୁଣି ବୟାନ ରେକର୍ଡ କରାଯିବ। ତେବେ ଯେଭଳି ଭାବରେ କରାଯାଇଛି, ଆଜି ବୟାନ ରେକର୍ଡ କରାଯିବ, 164 ଧାରା ବୟାନ ରେକର୍ଡ କରାଯିବ। ଅନ୍ୟପଟେ ଯଦି ଦେଖିବା, କଟକ ବଡ଼ ଡାକ୍ତରଖାନାରେ ଜଣେ ଡାକ୍ତରଙ୍କ ଦ୍ୱାରା ଏଭଳି ଲଜ୍ଜାଜନକ କାଣ୍ଡକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏକ, ରୋଗୀଙ୍କ ପରୀକ୍ଷା ବେଳେ ଡାକ୍ତରଙ୍କ ସହ ନର୍ସ ଉପସ୍ଥିତ ନଥିଲେ କି? ରୋଗୀଙ୍କ ସହ ତାଙ୍କ ସମ୍ପର୍କୀୟ ଥିଲେ କି ନାହିଁ? ପରୀକ୍ଷା ବେଳେ ରୋଗୀ ଏବଂ ଡାକ୍ତରଙ୍କୁ ଛାଡ଼ି ଅନ୍ୟ କୌଣସି ଷ୍ଟାଫ୍ ଥିଲେ କି? ଏ ପ୍ରଶ୍ନ ସୃଷ୍ଟି ହେଉଛି। ପରୀକ୍ଷା ବେଳେ ଡାକ୍ତରଙ୍କ ସହ ଅନ୍ୟ କେହି ରହିବା ବ୍ୟବସ୍ଥା ଅଛି କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। କଟକ ଡାକ୍ତରଖାନାରେ, ବଡ଼ ଡାକ୍ତରଖାନାରେ ଜଣେ ଡାକ୍ତରଙ୍କ ଦ୍ୱାରା ଏଭଳି ଲଜ୍ଜାଜନକ କାଣ୍ଡକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରଥମେ ହେଉଛି, ରୋଗୀଙ୍କ ପରୀକ୍ଷା ବେଳେ ଡାକ୍ତରଙ୍କ ସହ ନର୍ସ ଉପସ୍ଥିତ ନଥିଲେ କି? ଦ୍ୱିତୀୟରେ, ରୋଗୀଙ୍କ ସହ ତାଙ୍କ ସମ୍ପର୍କୀୟ ଥିଲେ କି ନାହିଁ? ତୃତୀୟରେ, ପରୀକ୍ଷା ବେଳେ ରୋଗୀ ଓ ଡାକ୍ତରଙ୍କୁ ଛାଡ଼ି ଅନ୍ୟ କୌଣସି ଷ୍ଟାଫ୍ ଥିଲେ କି? ଚତୁର୍ଥରେ, ପରୀକ୍ଷା ବେଳେ ଡାକ୍ତରଙ୍କ ସହ ଅନ୍ୟ କେହି ରହିବା ବ୍ୟବସ୍ଥା ଅଛି କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ଏ ଘଟଣାକୁ ନେଇ ସୃଷ୍ଟି ହେଉଛି। ତେବେ ଅଧିକ ସୂଚନା ପାଇଁ କଟକ ଏସସିବି ମେଡିକାଲ ପରିସରରୁ ରହୁଛନ୍ତି ଆମ ସହଯୋଗୀ ପ୍ରଭାତ ବିଷୋୟୀ। ପ୍ରଭାତ, ଯେଭଳି ଭାବରେ ଘଟଣା ଘଟିଛି, ଏ ଘଟଣାକୁ ନେଇ ବର୍ତ୍ତମାନ କଣ ରହୁଛି ପ୍ରତିକ୍ରିୟା? ଯୋଉ ରହିଛନ୍ତି ଅଧୀକ୍ଷକ କଣ କହୁଛନ୍ତି ଏବଂ ପୋଲିସ କଣ ତାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କୋଉ ସ୍ଥିତିକୁ ଗଲାଣି ପୋଲିସର କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ ଦୁର୍ଗା, ଯଦି ଘଟଣା କଥା କହିବେ ତାହେଲେ ଗତକାଲି ରାତିରୁ ହିଁ ଯିଏ ଅଭିଯୁକ୍ତ ଡାକ୍ତର ରହିଛନ୍ତି ଠାକୁର ଦିଲବାଗ ସିଂ, ତାଙ୍କୁ ମଙ୍ଗଳାବାଗ ଥାନା ପୋଲିସ ଗିରଫ କରିଛି ଏବଂ ଯାହା ମଧ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, ପୀଡ଼ିତମାନଙ୍କର ବୟାନ ରେକର୍ଡ କରାଯାଇଛି, ଡାକ୍ତରୀ ମାଇନା ମଧ୍ୟ ସରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପୋଲିସ ଏହି ଘଟଣାରେ ଦୁଇ ଦୁଇ ଥର ପ୍ରତିକ୍ରିୟା ଦେଇସାରିଲାଣି, କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ କିନ୍ତୁ ମୁହଁ ଖୋଲୁନାହାନ୍ତି ଏବଂ ତାଙ୍କର କହିବା କଥା ୟା ଦ୍ୱାରା ଏସସିବି କୁଆଡ଼େ ବଦନାମ ହେଉଛି। ଯଦି ଆପଣ ଏସସିବିକୁ ଏମ୍ସ ପ୍ଲସ୍ କରିବାକୁ ଯାଉଛନ୍ତି, ବିଶ୍ୱସ୍ତରୀୟ କରିବାକୁ ଯାଉଛନ୍ତି ଏବଂ ନିଜେ ଡାକ୍ତର ଏ ଜାଗାରେ ଏଭଳି କାମ କରୁଛନ୍ତି ଏବଂ ଡାକ୍ତରଙ୍କୁ ଭଗବାନ ବୋଲି କୁହାଯାଉଛି ଏବଂ ସେଇ ଭଗବାନ ଯେତେବେଳେ ରୋଗୀଙ୍କ ସହିତ ଏମିତି ସମ୍ପର୍କ ରଖୁଛନ୍ତି, ଏମିତି ଜଘନ୍ୟ କାଣ୍ଡ କରୁଛନ୍ତି, ସେ ଜାଗାରେ ରୋଗୀଟିଏ ନିଜକୁ କେତେ ସୁରକ୍ଷିତ ମଣିବ? ଏବଂ ଆପଣ ଯାହା କହୁଥିଲେ କ'ଣ ଏସଓପି ରହିଛି, ମୁଁ ଆପଣଙ୍କୁ ଏଇଠାରେ ସ୍ପଷ୍ଟ କରିଦେବାକୁ ଚାହେଁ। ଆଗରୁ ମଧ୍ୟ ଗାଇଡଲାଇନ ରହିଛି ଯେ ଯେକୌଣସି ଇନଭେଷ୍ଟିଗେସନ ବେଳେ ରୋଗୀଙ୍କ ପାଖରେ ତାଙ୍କ ସମ୍ପର୍କୀୟ ରହିବେ। ଦେଖନ୍ତୁ, ମହିଳାଙ୍କ, ବିଶେଷ କରିକି ମହିଳାଙ୍କ କ୍ଷେତ୍ରରେ ଯଦି ମହିଳା ଜଣକ ତାଙ୍କର ମହିଳା ସମ୍ପର୍କୀୟ ରହିପାରିବେ, ତାଙ୍କର ଆଟେଣ୍ଡାଣ୍ଟ ରହିପାରିବେ, ଅବା ଯଦି କୌଣସି ମହିଳା ଆଟେଣ୍ଡାଣ୍ଟ ନାହାନ୍ତି, ତାଙ୍କ ସ୍ୱାମୀ ପାଖରେ ରହିପାରିବେ, ତାଙ୍କ ପୁଅ ମଧ୍ୟ ପାଖରେ ରହିପାରିବେ ଏବଂ ଯଦି ପୁଅ ସ୍ୱାମୀ ନାହାନ୍ତି ତାହେଲେ ସେ ଜାଗାରେ ଡାକ୍ତରଙ୍କ ସହିତ ମେଡିକାଲର ମଧ୍ୟ ମହିଳା ଆଟେଣ୍ଡାଣ୍ଟ ରହିପାରିବେ। ଇଏ ଷ୍ଟାଚ୍ୟୁଟାରୀ ନିୟମ ଅଛି। କିନ୍ତୁ ଏଇ ଘଟଣାରେ ସବୁ ନିୟମକୁ ଜଳାଞ୍ଜଳି ଦିଆଯାଇଥିଲା। ରବିବାର ଡକାଯାଇଥିଲା, ଯେଉଁଦିନ କି ଇକୋ ବନ୍ଦ ଥାଏ ଏବଂ ଯୋଉ ରହିଛନ୍ତି ଆଟେଣ୍ଡାଣ୍ଟ ତାଙ୍କୁ ଭିତରକୁ ଛଡ଼ାଯାଇନଥିଲା। କାହିଁକି ଛଡ଼ାଯାଇନଥିଲା? ଇଏ ଗୋଟେ ସୁଚିନ୍ତିତ ଯୋଜନାବଦ୍ଧ ଭାବରେ ଏଭଳି ଜଘନ୍ୟ କାଣ୍ଡ ସେଇ ଅଭିଯୁକ୍ତ ଡାକ୍ତର କରିଥିଲେ ଏବଂ ଡାକ୍ତରଙ୍କ ଟ୍ରାକ୍ ରେକର୍ଡ ଯାହା ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ, ଡାକ୍ତର ଟ୍ରାକ୍ ରେକର୍ଡ ସେତେ ଭଲ ନାହିଁ। ଯଦି ଡାକ୍ତରଙ୍କ ଟ୍ରାକ୍ ରେକର୍ଡ ଭଲ ନଥିଲା ତାହେଲେ ସୁପରିଟେଣ୍ଡେଣ୍ଟ ଜାଣିପାରିଲେ ନା ନାହିଁ କାହିଁକି? ଯିଏ ରହିଛନ୍ତି ଏଚଓଡି, ବିଭାଗୀୟ ମୁଖ୍ୟ ରହିଛନ୍ତି କାର୍ଡିଓଲୋଜିର, ସିଏ ଜାଣିପାରିଲେ ନା ନାହିଁ କାହିଁକି? ଏଇଭଳି ଘଟଣାମାନ ବର୍ତ୍ତମାନ ଯେହେତୁ ସାମ୍ନାକୁ ଆସୁଛି, ଏବେ ବର୍ତ୍ତମାନ ରୋଗୀଙ୍କ ସୁରକ୍ଷା ପ୍ରତି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦେଖନ୍ତୁ, ଏଇ ଯୋଉ ଇନଭେଷ୍ଟିଗେସନ ଥିଲା ଇକୋ ହେଉଛି ଛାତି ଉପର ପର୍ସନ ଅବା ଅଣ୍ଟା ଉପର ପର୍ସନରେ ଏହାର ଇନଭେଷ୍ଟିଗେସନ କରିବା ଦରକାର।
ପ୍ରଭାତ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଟିକେ ଅଟକାଇବାକୁ ଚାହିଁବି।
କିନ୍ତୁ ଆମେ ଯାହା
ଆମ ସହିତ ଆମର ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ମଧ୍ୟ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଆମ ସହଯୋଗୀ ପ୍ରଭାତ ବିଷୋୟୀ ଯେଭଳି ଭାବରେ ଏସଓପିର କଥା କହୁଥିଲେ, ଏସଓପି ନେଇକି ଆପଣଙ୍କର ମତାମତ କଣ ରହିବ? କାରଣ ଏସଓପି ଅନୁସାରେ କାମ ହେଉଛି ତ? ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଗତକାଲିର ଯୋଉ ଘଟଣା ଏସସିବିରେ ଘଟିଛି, ସେ ଘଟଣା କେବଳ ମାନେ ସାଧାରଣ ଜନତାକୁ ଭୟଭୀତ କରିନି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଆମେ ଜାଣିବା, ଓମସାର ଅଛନ୍ତି, ୱାର୍କିଂ କମିଟି ସଦସ୍ୟ ଅଛନ୍ତି ଡାକ୍ତର କ୍ଷେତ୍ରମୋହନ କାଣ୍ଡ ଅଛନ୍ତି, ସେ ଆମ ସହିତ ଅଛନ୍ତି। ସାର୍, ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଯେ ବାସ୍ତବରେ ଯେତେବେଳେ ଜଣେ ରୋଗୀ ଓପିଡିରେ ଆମେ ଦେଖିଛୁ ସମସ୍ତଙ୍କ ସାମ୍ନାରେ ଡାକ୍ତର ଦେଖନ୍ତି, ଇଏ କରନ୍ତି, କିନ୍ତୁ ଯେତେବେଳେ ହାର୍ଟ କାର୍ଡିଓଲୋଜି ହଉ ଅନ୍ୟ, ଯେତେବେଳେ ମୁଖ୍ୟତଃ ମହିଳା ରୋଗୀ ଯେତେବେଳେ ତାଙ୍କର କୌଣସି ପରୀକ୍ଷା କରାଯାଏ, ତା ପାଇଁ କିଛି ଗାଇଡଲାଇନ ଅଛି, ସେଠି କିଏ ରହିବେ କିଏ ନ ରହିବେ, ଏମିତି ଅନେକ ପ୍ରଶ୍ନ କାରଣ ସମସ୍ତଙ୍କ ମନରେ ଗତକାଲିଠୁ ସୃଷ୍ଟି ହେଇଛି, କିଏ ରହିବା ଉଚିତ କିଏ ନ ରହିବା ଉଚିତ, କାହିଁକି କିଏ ଥିଲେ ବା ନଥିଲେ।
ହଁ, ତାର କିଛି ଗାଇଡଲାଇନ ଅଛି। ଗୋଟେ ଯଦି ଫିମେଲ ପେସେଣ୍ଟକୁ ଯଦି ମେଲ୍ ହଉ ଫିମେଲ୍ ହଉ ଯିଏ ବି ଦେଖିବେ, ଏକ୍ଜାମିନେସନ୍ କରିବେ, ଜଣେ ଫିମେଲ୍ ଷ୍ଟାଫ୍ ଆମର ହସ୍ପିଟାଲର କିମ୍ବା ଯାହାର ବି ହଉ ଫିମେଲ୍ ଷ୍ଟାଫ୍ ଗୋଟେ ରହିବା ଦରକାର, କିମ୍ବା ନର୍ସିଂ ଅଫିସର କିମ୍ବା ତାର ପେସେଣ୍ଟର ଜଣେ ଆଟେଣ୍ଡାଣ୍ଟ ମେଲ୍ ହଉ ଫିମେଲ୍ ହଉ ମଧ୍ୟ ରହିବା କଥା। ଜେନେରାଲି ଫିମେଲ୍ ମାନେ ରୁହନ୍ତି।
ମାନେ ପେସେଣ୍ଟର ସମ୍ପର୍କୀୟ ବି ରହିପାରିବେ ସେଠି?
ରହିପାରିବେ, ଫିମେଲ୍ ରହିପାରିବେ।
ଏ କ୍ଷେତ୍ରରେ ବି ସେଇଭଳିଆ ହେଇଥିବ, କାହାକୁ ରଖାଯାଇଥିବ ବା କିଏ ରହିଥିବେ ନିଶ୍ଚିତ, ନର୍ସିଂ ଷ୍ଟାଫ ହୁଅନ୍ତୁ ବା ଆପଣଙ୍କର ଯୋଉ ମେଡିକାଲର ଷ୍ଟାଫ ହୁଅନ୍ତୁ, ଆପଣ କହୁଛନ୍ତି ତା ପାଇଁ ୟା ପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ବି ଅଛି।
ହଁ, ଅଛି। ଜଣେ ଫିମେଲ ପାଇଁ ଫିମେଲ ଷ୍ଟାଫ ଜଣେ ରହିବା ଦରକାର। ବିନା ଫିମେଲ ଷ୍ଟାଫରେ ଏକ୍ଜାମିନେସନ କରିବା ଉଚିତ ନୁହଁ।
ତାହେଲେ ଏଇଠି କଣ ନିୟମର ଉଲ୍ଲଂଘନ ହେଇଥିବ?
ନିଶ୍ଚିତ ଭାବରେ ଯାହା ଜଣାପଡୁଛି ହେଇଥିବ, ସେଟା ତଦନ୍ତ କଲେ ଜଣାପଡ଼ିବ କ'ଣ ହେଇଛି ସେତେ।
ସାର୍, କିନ୍ତୁ ଏଇ ଯୋଉ ଇକୋ କରିବା ସମୟରେ, କାରଣ ଇକୋ ଯେତେବେଳେ କରାହଉଛି, ହାର୍ଟର ଇକୋ କରାହଉଛି, ସେ ସମୟରେ ଏମିତି ତାଙ୍କୁ ଯାହା କୁହାଯାଉଛି ଯେ ଅପ୍ରାକୃତିକ ଉପାୟରେ କୌଣସି ଯନ୍ତ୍ରାଂଶକୁ ବ୍ୟବହାର କରିକି ସେ ତାଙ୍କ ସହିତ ଦୁଷ୍କର୍ମର ଅଭିଯୋଗ ଯୋଉଟା ଆସିଛି, ଏମିତି ହେଇପାରେ? ଇକୋ ସମୟରେ ଏମିତି ଜଣେ କରିପାରିବ?
ନାଇଁ, ସେଟା ତ କହିହେବନି, ହେଇପାରେ କିନ୍ତୁ କହିହେବନି। ସେ ସମୟରେ କ'ଣ ହେଇଛି ନ ହେଇଛି ସେଟା ତ ତଦନ୍ତ କଲେ ଜଣାପଡ଼ିବ। ଏବେ କେମିତି ଆମେ ସେଟା କହିବୁ?
କିନ୍ତୁ ସାର୍, ଲୋକଙ୍କ ଭିତରେ ଗୋଟେ ମନରେ ବର୍ତ୍ତମାନ ଡାକ୍ତରଙ୍କୁ ଭଗବାନଙ୍କର ରୂପ କୁହାଯାଏ, ସେ ଲୋକମାନେ ଗତକାଲିର ଘଟଣା ପରେ ହୁଏତ ତାଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଆମେ ଯୋଉ ଡାକ୍ତରଙ୍କୁ ଭଗବାନ ଭରସା କରି ଏତେ ବିଶ୍ୱାସ କରି ତାଙ୍କ ପାଖକୁ ଚିକିତ୍ସା ପାଇଁ ଯାଉଛୁ, ଗୋଟେ ନୂଆ ଜୀବନ ପାଇବାକୁ ଯାଉଛୁ, ସେ ଏଇଭଳି କାମ କରିପାରେ? ଆପଣଙ୍କୁ ଲାଗୁଛି ଇଏ ଗୋଟେ ନିନ୍ଦନୀୟ ଘଟଣା ଯଦି ହେଇଥିବ?
ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା ଯାହା ମୁଁ ଭାବୁଛି, କିନ୍ତୁ କ'ଣ ହେଇଛି ନ ହେଇଛି ଏକ୍ଜାକ୍ଟ ସେଇଟା ତଦନ୍ତ ପରେ ଜଣାପଡ଼ିବ। ଯେହେତୁ ଗଭର୍ଣ୍ଣମେଣ୍ଟ ତଦନ୍ତ ଭାର ନେଇଛନ୍ତି, ଡିଏମ୍ଟି 3 ଜଣ ଯେଉଁ ଷ୍ଟାଫ୍ ଆମର ଦିଆହେଇଛି, ସେମାନେ ତଦନ୍ତ କଲା ପରେ ଆକ୍ଚୁଆଲି ଜଣାପଡ଼ିବ କ'ଣ ହେଇଛି ନ ହେଇଛି।
ସାର୍, ଯେତେବେଳେ ଆମେ ମହିଳାଙ୍କର ଆପଣ କହୁଛନ୍ତି ଗାଇଡଲାଇନ ଅଛି, ଏସଓପି ଅଛି, କିନ୍ତୁ ୟାକୁ ପାଳନ କାହିଁକି କରାଯାଉନି? ଆମର ଷ୍ଟାଫ କମ ଅଛନ୍ତି କି ଯୋଉଥିପାଇଁ ଆମେ ଯେତେବେଳେ ଜଣଙ୍କର ମହିଳାଙ୍କର ଆମେ କରୁଛେ, ଏକ୍ଜାମିନ କରୁଛେ, ପରୀକ୍ଷା କରୁଛେ, ତାଙ୍କର ଆମେ କରୁନେ? ଏଇ ଘଟଣା ତ କେବଳ ଏଇଠି ନୁହଁ, ଅନେକ ସମୟରେ ଦେଖାଯାଏ ଯେ ଡାକ୍ତର ତାଙ୍କର ପରୀକ୍ଷା କରୁଛନ୍ତି, ସେ ରୁମରେ ଯାଇକି ତାଙ୍କର ପରୀକ୍ଷା ରୁମରେ ପରୀକ୍ଷା କରୁଛନ୍ତି, କିନ୍ତୁ ସେଠି କେହି ନଥାନ୍ତି। ବା ଯଦି ପେସେଣ୍ଟଙ୍କର ଜଣେ ଫ୍ୟାମିଲିର ଜଣେ ରହିପାରିବ, ତାହେଲେ କାହିଁକି ରଖା ହଉନି, ତାଙ୍କୁ କାହିଁକି ଡକାଯାଉନି?
ନାଇଁ, ସେଇଟା ତ ନିୟମ ଅଛି, ରହିବା କଥା। ଯେତେବେଳେ ଯେକୌଣସି ମହିଳା ପେସେଣ୍ଟକୁ ଏକ୍ଜାମିନେସନ ଜଣେ କରିବ, ଜଣେ ଫିମେଲ ଷ୍ଟାଫ ତାଙ୍କ ଆଡ଼ୁ ମାନେ ଆଟେଣ୍ଡାଣ୍ଟ ରହିଥାଇପାରେ, କିମ୍ବା ଆମର ଯେଉଁ ହସ୍ପିଟାଲର ନର୍ସିଂ ଅଫିସର ହଉ କି ଫିମେଲ ଆଟେଣ୍ଡାଣ୍ଟ ହଉ, ଜଣେ ରହିବା ନିଶ୍ଚିନ୍ତ ଦରକାର। ବିନା ଏରେ ଏକ୍ଜାମିନେସନ କରିବା କଥା ନୁହଁ।
ସେଇଟା କଲେ ନିୟମ ଉଲ୍ଲଂଘନ ହବ, ତା ପାଇଁ କଣ ଦଣ୍ଡବିଧାନର ବି ବ୍ୟବସ୍ଥା ଅଛି?
ସେଇଟା ତ ମୁଁ କହିପାରିବିନି, ସେଇଟା ଯାହା ପରେ ଜଣାପଡ଼ିବ ତଦନ୍ତ ପରେ କ'ଣ ହବ ନ ହବ।
ଯେମିତି ଦୁର୍ଗା ଆମେ ଶୁଣୁଥିଲେ, କ୍ଷେତ୍ରମୋହନ ସାର୍ କହୁଥିଲେ ଯେ ୟା ପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ରହିଛି। ଯେତେବେଳେ କୌଣସି ମହିଳା ରୋଗୀଙ୍କର ପରୀକ୍ଷା କରାଯାଉଛି, ସେତେବେଳେ ଜଣେ ମହିଳା ଆଟେଣ୍ଡାଣ୍ଟ ରହିବେ ଡାକ୍ତରଖାନାର, କିମ୍ବା ରୋଗୀଙ୍କ ସମ୍ପର୍କୀୟ କିଏ ଜଣେ ରହିବେ। କିନ୍ତୁ ଏ କ୍ଷେତ୍ରରେ କଣ ହେଇଛି ତାହା ତଦନ୍ତ ପରେ ଜଣାପଡ଼ିବ। ଡିଏମ୍ଇଟିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି ଏବଂ ଡିଏମ୍ଇଟି ବୋଧହୁଏ ତଦନ୍ତ ଆଜିଠୁ ଆରମ୍ଭ କରିସାରିଥିବେ, କାରଣ ଡିଏମ୍ଇଟି ତାଙ୍କ କାର୍ଯ୍ୟାଳୟକୁ ଯେହେତୁ ଆସିନାହାନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ତଦନ୍ତ ଆରମ୍ଭ ହୋଇଯାଇଥିବ ଏବଂ ଇଏ ତଦନ୍ତ ପରେ ହିଁ ବାସ୍ତବରେ ଜଣାପଡ଼ିବ ଯେ ସେଠି ସେ ସମୟରେ କିଏ ମହିଳା
ନିହାତି ଭାବରେ କପିଳେନ୍ଦ୍ର, ଇଏ ତମାମ ଘଟଣା ଦେଖିଲେ ଏସଓପି ରହିଛି, କିନ୍ତୁ ଏସଓପି ପାଳନ କରାଯାଉଛି କି ନାହିଁ ତାର ତଦନ୍ତ ହେବାର ମଧ୍ୟ ଆବଶ୍ୟକତା ରହୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ କପିଳେନ୍ଦ୍ର।